ନମସ୍କାର ସାଙ୍ଗମାନେ, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ଆଉ ଏକ ନୂଆ କାହାଣୀ ସହିତ। କାହାଣୀଟି ହେଉଛି ନିଜ ଶାଶୁଙ୍କ ସହ ଖରାପ ସମ୍ପର୍କ ରଖି ବର୍ତ୍ତମାନ ପଶ୍ଚାତାପ କରୁଅଛି। କାହାଣୀଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମନେ ପକାଇ ଦିଏ ଯେ କାହାଣୀଟି ଆରମ୍ଭରୁ ଶେଷ ଯାଏଁ ଶୁଣିବେ ଏବଂ କାହାଣୀ ଶେଷରେ ନିଜର ମତାମତ କମେଣ୍ଟ ବକ୍ସରେ ଦେବାକୁ ଜମାରୁ ମଧ୍ୟ ଭୁଲିବେ ନାହିଁ। ତା ଛଡ଼ା ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ ଆମର ସବୁ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସାଙ୍ଗମାନେ, ଆଉ ବିଳମ୍ବ କାହିଁକି, ଚାଲନ୍ତୁ ଆରମ୍ଭ କରିବା ଆମର ଏହି କାହାଣୀଟି। କାହାଣୀଟି ଆରମ୍ଭ ହୁଏ ଝାରସୁଗୁଡ଼ା ସହରର ରାକେଶ ନାମକ ଏକ ଯୁବକଠାରୁ। ରାକେଶର ବାପା ଜଣେ ବହୁତ ଧନୀ ଘରର ଲୋକ। ତା ବାପା ଜଣେ ଖଣି ବ୍ୟବସାୟୀ। ପଇସା ପତ୍ର, କୋଠା ବାଡ଼ି, ଘରଦ୍ୱାର ଏବଂ ଗାଡ଼ି ଘୋଡ଼ା କୌଣସିଥିରେ କମ୍ ନଥାଏ ତାଙ୍କର। ଏବଂ ରାକେଶ ତାଙ୍କର ଏକମାତ୍ର ସନ୍ତାନ ଥାଏ। ତେଣୁକରି ଏକମାତ୍ର ସନ୍ତାନ ହୋଇଥିବାରୁ ଅଧିକ ଗେଲାରେ ବଢ଼ିଥାଏ ଏବଂ ବିଗିଡ଼ି ଯାଇଥାଏ ମଧ୍ୟ। ସେ ଯେଉଁ କଥାରେ ନାହିଁ, ଧନୀ ବାପାର ଅଯୋଗ୍ୟ ଏବଂ ବିଗିଡ଼ି ଯାଇଥିବା ସନ୍ତାନ, ରାକେଶ ତାହା ଥାଏ। ସାଙ୍ଗସାଥି ତାର ମଦୁଆ, ଜୁଆଡ଼ି ଏବଂ ପର ସ୍ତ୍ରୀ ସହ ସମୟ ବିତାଉଥାନ୍ତି। ସେହିପରି ସଙ୍ଗତରେ ପଡ଼ି ରାକେଶ ମଧ୍ୟ ସେହି ଉଦ୍ଦେଶ୍ୟରେ କାମ କରେ ଏବଂ ସେହିଭଳି ହୋଇଯାଇଥାଏ। ବାପାଙ୍କର ପଇସା ଅପର୍ଯ୍ୟାପ୍ତ ଥିବାରୁ ସେ କିଛି କାମଧନ୍ଦା କରେ ନାହିଁ। ସକାଳୁ ଦିନ 12ଟାରେ ଉଠି ଖାଇବା ପିଇବା ସାରିଦେଇ ସାଙ୍ଗସାଥିଙ୍କ ସହ ବୁଲାବୁଲି, ଖଟି କରିବା, ତାସ ଖେଳିବା, ମଦ ପିଇବା, ଜୁଆଡ଼ି ଏସବୁ କାମ କରେ ଏବଂ ଗାଁ ମୁଣ୍ଡରେ ଠିଆ ହୋଇ ଝିଅମାନଙ୍କୁ ଲାଇନ୍ ମାରେ। ତା ଛଡ଼ା ତାର ଆଉ କାମ ବା କ'ଣ? ଆଖପାଖ ଅଞ୍ଚଳରେ ସମସ୍ତେ ଜାଣିଥାନ୍ତି ଯେ ରାକେଶ ପଇସା ଥିବା ବାପର ଏକ ବିଗିଡ଼ି ଯାଇଥିବା ଛୁଆ। ତେଣୁକରି ତା ପାଖତଳ କେହି ଲାଗିବାକୁ ପସନ୍ଦ କରନ୍ତି ନାହିଁ। କିନ୍ତୁ ଯେଉଁମାନଙ୍କର ପଇସା ଆବଶ୍ୟକ, ସେମାନେ ତାର ଗୁଲାମୀ କରନ୍ତି। କିଛିଟା ପଇସା ପାଇଁ କିଛି ଅଭଦ୍ର ଏବଂ ଦୁଶ୍ଚରିତ୍ରର ଲୋକ ତା ଆଗ ପଛେ ବୁଲନ୍ତି, ତାକୁ ଭାଇନା ଭାଇନା କହି ତାର ପାଦ ଧରି ଦିଅନ୍ତି ଏବଂ ଦରକାର ପଡ଼ିଲେ ତା ପାଦ ଚାଟି ମଧ୍ୟ ଦିଅନ୍ତି। ଏମିତି କିଛିଟା ଲୋକଙ୍କ ପାଇଁ ସେ ନିଜକୁ ନିଜେ ବଡ଼ ମହାନ ଭାବେ। ସେ ଭାବିନିଏ ଯେ ସେ ସେମାନଙ୍କର ଭଗବାନ ଅଟେ। ସିଏ ସେମାନଙ୍କୁ ଯାହା ବି ଆଦେଶ ଦେବ, ସେମାନେ ତାକୁ ଅତି ଶୀଘ୍ର ଏବଂ ନିଶ୍ଚିତ ରୂପେ ପାଳନ କରନ୍ତି। ତା ଛଡ଼ା ଏମିତି ସାଙ୍ଗମାନଙ୍କ ସହ ମିଶି ସେ ସବୁ ପ୍ରକାର ଖରାପ କାମ ମଧ୍ୟ କରିଛି। ବାପାଙ୍କର ଏଣେ ଧ୍ୟାନ ନଥାଏ ପୁଅର ଚରିତ୍ର, ଗୁଣ ଏବଂ ସଂସ୍କାର ପ୍ରତି, କାରଣ ସେ ନିଜ ବ୍ୟବସାୟ ଏବଂ ପଇସା ଇନକମ୍ କରିବାରେ ବ୍ୟସ୍ତ ଥାଆନ୍ତି। ଗୋଟିଏ ଧନୀ ବାପାର ବିଗିଡ଼ି ଯାଇଥିବା ସନ୍ତାନ ବନାଇବାରେ ତାକୁ କେବଳ ତାର ନିଜର ନୁହେଁ, ତା ବାପାଙ୍କର ମଧ୍ୟ ସେତିକି ହାତ ଅଛି ଯେତିକି ରାକେଶର। ଗୋଟେ ବାପା ହିସାବରେ ନିଜ ପୁଅକୁ ଠିକ୍ ବାଟରେ ନେବା ପାଇଁ ଯାହା ଯାହା ପଦକ୍ଷେପ ନେବା ଦରକାର କିମ୍ବା ଯେଉଁ ସବୁ ନୀତି ନିୟମକୁ ପୁଅକୁ ଶିଖାଇବା ଦରକାର, ଯେମିତି ସଂସ୍କାର ଦେବା ଦରକାର, ସେମିତି କୌଣସି ଗୋଟିଏ କଥା ମଧ୍ୟ ତା ବାପା ଆଜି ଯାଏଁ ତାକୁ ଶିଖାଇ ନଥିଲେ। ବରଂ ନିଜ ପୁଅର ଏହି ନିକମା ଏବଂ ଅଭଦ୍ରପଣ ପାଇଁ ତାକୁ ବାହା ବାହା କରୁଥାନ୍ତି। ତ ପୁଅ ବା ଅବାଟରେ ଯିବାରେ କାହିଁକି ନିଜକୁ ଅଟକାଇବ? ସେ ମଧ୍ୟ ମାଡ଼ି ଚାଲେ ଅବାଟରେ। ଗୋଟିଏ ଦିନ ସନ୍ଧ୍ୟାରେ ଏମିତି କିଛି ଅଭଦ୍ର ଏବଂ ଅବାଟୁଆ ସାଙ୍ଗମାନଙ୍କ ସହ ମିଶି ଗାଁ ମୁଣ୍ଡ ଚାହା ଦୋକାନରେ ଖଟି କରିବା ସମୟରେ ସେହି ବାଟ ଦେଇ ଗୋଟିଏ ସୁନ୍ଦର ସ୍ତ୍ରୀ ଲୋକ ଯାଏ। ତାକୁ ଦେଖି ରାକେଶ ମନ ମୋହିଯାଏ। ସେ ସେହି ସ୍ତ୍ରୀ ଲୋକର ପଛେ ପଛେ ଯିବାକୁ ଲାଗେ ତାର ଠିକଣା ଜାଣିବା ପାଇଁ ଏବଂ ତା ଘର ସେହିଦିନ ଦେଖିଦେଇ ଆସେ। ତା ପରଦିନ ସନ୍ଧ୍ୟାରେ ମଧ୍ୟ ଏହିଭଳି ଖଟି କରିବା ସମୟରେ ସେ ସେହି ସ୍ତ୍ରୀ ଲୋକକୁ ଦେଖେ। ବର୍ତ୍ତମାନ ତାର ରୂପ ଏବଂ ସୌନ୍ଦର୍ଯ୍ୟରେ ସେ ଏତେ ମୋହି ଯାଇଥାଏ ଯେ ସାରା ରାତି ତାକୁ ନିଦ ନଥାଏ। ସାରା ରାତି କେବଳ ସେ ସେହି ସ୍ତ୍ରୀ ଲୋକ କଥା ହିଁ ଭାବୁଥାଏ। ତେଣୁକରି ସେ ଚିନ୍ତା କରେ, ପରଦିନ ଯେମିତି ମଧ୍ୟ ହେଉ ସେ ଚେଷ୍ଟା କରି ସେହି ସ୍ତ୍ରୀ ଲୋକ ସହ କଥାବାର୍ତ୍ତା ହେବ ଏବଂ ନିଜର ମନର କଥା ସେହି ସ୍ତ୍ରୀ ଲୋକକୁ ଜଣାଇବ।
କଥା ମୁତାବକ ତା ପରଦିନ ମଧ୍ୟ ସେହି ସ୍ତ୍ରୀ ଲୋକ ସେହି ବାଟ ଦେଇ ଯାଏ। ବର୍ତ୍ତମାନ କିନ୍ତୁ ରାକେଶ ନିଜକୁ ଆଉ ସମ୍ଭାଳି କିମ୍ବା ଆୟତ୍ତ କରି ରଖିପାରେ ନାହିଁ ଏବଂ ସେହି ସ୍ତ୍ରୀ ଲୋକ ପଛେ ପଛେ ଯାଇ ନିଜ ମନର ସମସ୍ତ କଥା ଯାଇ ସେହି ସ୍ତ୍ରୀ ଲୋକକୁ କହିଦିଏ। କିନ୍ତୁ ସେହି ସ୍ତ୍ରୀ ଲୋକ ଯେ ଗୋଟିଏ ଖରାପ ଧରଣର ସ୍ତ୍ରୀ ଲୋକ ଏବଂ ପଇସା ପାଇଁ ସେ ଖରାପ କାମ ମାନେ ଧନ୍ଦା କାମ କରନ୍ତି, ଏକଥା ରାକେଶ ଜାଣିନଥାଏ। ସେହି ସ୍ତ୍ରୀ ଲୋକ ରାକେଶ ଗାଁ ପାଖର, ମାନେ ରାକେଶର ଗାଁ ଠାରୁ ସେହି ସ୍ତ୍ରୀ ଲୋକର ଗାଁଟି 7-8 କିଲୋମିଟର ଦୂର ହେବ ଏବଂ ସେ ଏହିସବୁ କାମ ରାକେଶକୁ ଫସାଇବା ପାଇଁ ହିଁ କରୁଥାନ୍ତି। ସେମାନେ ଆଗରୁ ଷଡ଼ଯନ୍ତ୍ର କରିଥାନ୍ତି, କାରଣ ସେହି ସ୍ତ୍ରୀ ଲୋକ ରାକେଶ ବିଷୟରେ ସମସ୍ତ କଥା ଜାଣିଥାନ୍ତି ଯେ ସେ ଗୋଟିଏ ଧନୀ ବାପାର ବିଗିଡ଼ି ଯାଇଥିବା ସନ୍ତାନ ବୋଲି। ସେହି ସ୍ତ୍ରୀ ଲୋକ କେବଳ ପଇସା ଲୋଭରେ ରାକେଶକୁ ନିଜ ଜାଲରେ ଫସାଇଥାନ୍ତି, କାରଣ ସେ ଜାଣିଥାନ୍ତି ଯେହେତୁ ରାକେଶ ଗୋଟିଏ ଖରାପ ପ୍ରକୃତିର ପିଲା ଏବଂ ସ୍ତ୍ରୀ ଲୋକର ସାନ୍ନିଧ୍ୟ ପାଇବା ପାଇଁ ସେ କୌଣସି ମଧ୍ୟ ସ୍ତରକୁ ଖସି ଯାଇପାରେ, କେତେ ଟଙ୍କା ମଧ୍ୟ ଖର୍ଚ୍ଚ କରିଦେଇପାରେ। ତେଣୁକରି ପଇସା ଲୋଭରେ ସେ ତାକୁ ନିଜ ପଛରେ ବାୟା କରିବାକୁ ଭାବି ନେଇଥାନ୍ତି। ଏକ ନିଛାଟିଆ ଜାଗା ଦେଖି ରାକେଶ ସେହି ସ୍ତ୍ରୀ ଲୋକ ସହ କଥା ହୁଏ ଏବଂ ସେହି ସ୍ତ୍ରୀ ଲୋକ ମଧ୍ୟ ରାକେଶ ପ୍ରତି ଆକର୍ଷିତ ଥିବା ପରି ଦେଖାନ୍ତି ଏବଂ କଥାବାର୍ତ୍ତା ହୁଅନ୍ତି ଏବଂ ତା ଘରକୁ ମଧ୍ୟ ଡାକନ୍ତି। ତା ଘରକୁ ଯେତେବେଳେ ସେ ଡାକନ୍ତି, ରାକେଶ ମନେ ମନେ ମନ ଗଗନରେ ଉଡ଼ୁଥାଏ ଯେ ସେ ସେଇ ସ୍ତ୍ରୀ ଲୋକ ଘରକୁ ଆଜି ଯିବ। ସେଇଦିନ ସେ ସ୍ତ୍ରୀ ଲୋକ ସାଙ୍ଗରେ ତାଙ୍କ ଘରକୁ ଯାଏ ଏବଂ ସେମାନେ ଦୁହେଁ ସେହିଦିନ ଖରାପ ସମ୍ପର୍କ ରଖି ବସନ୍ତି। ସେହି ସ୍ତ୍ରୀ ଲୋକ ଘରେ ପରିବାର ସଦସ୍ୟ କହିଲେ ତା ମା, ତା ଝିଅ ଏବଂ ସେ। ତା ସ୍ୱାମୀ ବହୁତ ଆଗରୁ ମୃତ୍ୟୁବରଣ କରିସାରିଛନ୍ତି ଏବଂ ପେଟ ପୋଷିବା ପାଇଁ ଅନ୍ୟ କୌଣସି ମାଧ୍ୟମ ନଥିବାରୁ ଏହି ସ୍ତ୍ରୀ ଲୋକ ଅନ୍ୟ ପୁରୁଷମାନଙ୍କ ସହ ଖରାପ ସମ୍ପର୍କ ରଖି ପଇସା ଆଣେ ଏବଂ ସେଥିରେ ସେମାନେ ପରିବାର ପୋଷନ୍ତି। ରାକେଶ କେବଳ ଶୁଣିଥାଏ ଯେ ତାଙ୍କ ଘରେ ସେଇ ସ୍ତ୍ରୀ ଲୋକର ମା ଏବଂ ଝିଅ ଅଛନ୍ତି, କିନ୍ତୁ କେବେ ମଧ୍ୟ ତା ଝିଅକୁ ଦେଖିନଥାଏ। ବର୍ତ୍ତମାନ ରାକେଶ ନିରନ୍ତର ସେହି ସ୍ତ୍ରୀ ଲୋକ ପାଖକୁ ପ୍ରତିଦିନ ସନ୍ଧ୍ୟାରେ ଯିବାକୁ ଲାଗିଲା। ଏହା ଦେଖି ଗାଁ ଲୋକ ଟୁପୁରୁ ଟାପର ହେବାକୁ ଆରମ୍ଭ କରିଦିଅନ୍ତି ଯେ ଇଏ ଗୋଟିଏ ଯୁବକ, ସେହି ଘରେ ତ କେହି ପୁରୁଷ ଲୋକ ନାହାନ୍ତି, ତେବେ ଏହି ପୁଅଟି କ'ଣ ପାଇଁ ସବୁଦିନ ସେହି ସ୍ତ୍ରୀ ଲୋକ ଘରକୁ ଯାଉଛି? ତେଣୁକରି ଗୋଟିଏ ଦିନ ଗାଁ ଲୋକ ମେଳି ହୋଇ ଏକ ସଭା କରନ୍ତି ଏବଂ ସେହି ସ୍ତ୍ରୀ ଲୋକକୁ ସେହି ସଭାକୁ ଡକାନ୍ତି ଏବଂ ପଚାରନ୍ତି ଯେ ତୁମ ଘରକୁ ରାକେଶ ନାମକ ଆମ ପାଖ ଗାଁର ଯୁବକ ସର୍ବଦା ଆସୁଛି କ'ଣ ପାଇଁ? କାରଣ ରାକେଶର ବାପା ଯେହେତୁ ଧନୀ ଘରର ଲୋକ, ତେଣୁକରି ରାକେଶକୁ ମଧ୍ୟ ପାଖ ଆଖ ଗାଁରେ ଅଳ୍ପ ବହୁତ ଲୋକ ଚିହ୍ନିଥାନ୍ତି। ତେଣୁକରି ସେମାନେ ପଚାରନ୍ତି ଯେ ସେମାନେ ଏତେ ବଡ଼ ଘରର ଲୋକ, ତୁମ ସହ ତାଙ୍କର ସମ୍ପର୍କ କ'ଣ? ଏହା ଶୁଣି ସେହି ସ୍ତ୍ରୀ ଲୋକଟି କୁହେ, ସେ ହେଉଛି ମୋର ଝିଅର ସାଙ୍ଗ। ସେମାନେ ପାଠ ପଢ଼ାପଢ଼ି ଓ ଅନ୍ୟ କାର୍ଯ୍ୟ ପାଇଁ ସମୟ ଖୋଜନ୍ତି, ତେଣୁକରି ରାକେଶ ପ୍ରତିଦିନ ସନ୍ଧ୍ୟା ସମୟରେ ଆମ ଘରକୁ ଆସେ। ଏହା ଶୁଣି ଗାଁ ଲୋକମାନେ କୁହନ୍ତି ଯେ ରାକେଶ ତ ପଢ଼ାପଢ଼ି କରେ ନାହିଁ। ଏହା ଶୁଣିବା ପରେ ସେଇ ସ୍ତ୍ରୀ ଲୋକ କୁହେ, ନା, ପଢ଼ାପଢ଼ି ସରିସାରିଛି, କିନ୍ତୁ ମୋ ଝିଅ ପାଠ ପଢ଼ୁଅଛି ତ ରାକେଶ ତାକୁ ପାଠପଢ଼ାରେ କିଛିଟା ସାହାଯ୍ୟ କରିଦେଉଛି, ତେଣୁକରି ସେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମୋ ଘରକୁ ଆସୁଅଛି। ତା ଛଡ଼ା ସମବୟସ୍କର ପିଲାମାନେ ସେମାନେ, ସେମାନଙ୍କର ପରସ୍ପର ସହିତ କିଛି କାମ ଥାଇପାରେ, ସେଥିରେ ଆମେ ମୁଣ୍ଡ ଖେଳାଉ ନାହୁଁ। ସେଇ କଥା ଶୁଣି ଗାଁ ଲୋକ ଚିନ୍ତା କରନ୍ତି ଯେ ହୁଏତ ରାକେଶ ଏହି ସ୍ତ୍ରୀ ଲୋକର ଝିଅକୁ ପସନ୍ଦ କରୁଛି। ଆଉ ଯେତେବେଳେ ସେହି ସ୍ତ୍ରୀ ଲୋକଟି ହିଁ ନିଜ ଝିଅ ପାଖକୁ ଆସୁଥିବା ପୁଅ ପ୍ରତି ଦାୟିତ୍ୱହୀନ ହୋଇଯାଇଛି ଏବଂ କିଛି କହୁନାହିଁ, ତ ଆମେ ସମସ୍ତେ କାହିଁକି ଅବା କହିବୁ? ତେଣୁକରି ସେମାନେ ସମସ୍ତେ ଚୁପ୍ ରୁହନ୍ତି ଏବଂ କିଛି ଦିନ ଏହିଭଳି ଭାବେ ବିତି ଚାଲେ। କିନ୍ତୁ କିଛି ଦିନ ପର୍ଯ୍ୟନ୍ତ ରାକେଶ ଏମିତି ହିଁ ଯିବା ଆସିବା କରୁଥାଏ ତା ଘରକୁ। ଏହା ଦେଖି ଗାଁ ଲୋକମାନେ ପୁଣି ସଭା କରନ୍ତି ଏବଂ କୁହନ୍ତି ଯେ ଯଦି ଗୋଟିଏ ଅବିବାହିତ ଝିଅ ପାଖକୁ ଗୋଟିଏ ପୁରୁଷ ସବୁଦିନ ସନ୍ଧ୍ୟାରେ ଆସେ, ତେବେ ସେ କଥା ଗାଁ ଲୋକମାନେ ସମସ୍ତେ ଦେଖୁଛନ୍ତି ଏବଂ ଆମ ଛୁଆ ପିଲାମାନେ ମଧ୍ୟ ଦେଖୁଛନ୍ତି, ସେମାନଙ୍କ ଉପରେ ଏହାର ଖରାପ ପ୍ରଭାବ ପଡ଼ିବ। ତେଣୁକରି ସବୁଠାରୁ ଭଲ କଥାଟି ଏଇଆ ହେବ ଯେ ସେହି ଝିଅ ସହିତ ରାକେଶର ବିବାହ ପ୍ରସ୍ତାବ ପକାଇବା ଆମେ। ଏହିପରି ଭାବେ କଥାବାର୍ତ୍ତା ହୋଇ ଗାଁ ଲୋକ ଯାଇ ରାକେଶର ବାପା ପାଖରେ ପହଞ୍ଚନ୍ତି ଏବଂ ରାକେଶର ବାପାଙ୍କୁ ସମସ୍ତ କଥା କୁହନ୍ତି ଯେ ରାକେଶ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆମ ଗାଁର ଗୋଟିଏ ଝିଅ ଘରକୁ ଯାଉଅଛି। ବୋଧହୁଏ ସେମାନେ ଦୁହେଁ ଦୁହିଁଙ୍କୁ ପସନ୍ଦ କରୁଛନ୍ତି। ଯଦି ସେମାନେ ଦୁହେଁ ଦୁହିଁଙ୍କୁ ପସନ୍ଦ କରୁଛନ୍ତି, ତେବେ ସେମାନେ ଦୁହିଁଙ୍କ ବିବାହ କରାଇଦେବା ଉଚିତ। କାରଣ ଏଭଳି ଅବିବାହିତ ଅବସ୍ଥାରେ ଦୁହେଁ ଦୁହିଁଙ୍କୁ ଦେଖା ସାକ୍ଷାତ କରିଲେ, ତାହା ପୁଣି ବନ୍ଦ ଘରେ, ତାହା ଆମ ସମାଜ ଉପରେ କୁପ୍ରଭାବ ପକାଉଛି ଏବଂ ଏହା କୌଣସି ମତେ ମଧ୍ୟ ଆମ ସମାଜ ପକ୍ଷେ ଗ୍ରହଣୀୟ ନୁହଁ। ରାକେଶର ବାପା ମଧ୍ୟ ଗାଁ ଲୋକଙ୍କ କଥାକୁ ଗଭୀରତାର ସହ ଚିନ୍ତା କଲେ ଯେ ରାକେଶର ମଧ୍ୟ ବୟସ ହୋଇଯାଉଛି ଏବଂ ଯଦି ସେ କେଉଁ ଝିଅକୁ ପସନ୍ଦ କରୁଅଛି, ତେବେ ତା ସହ ହିଁ ତାର ବିବାହ କରାଇ ଦେଇ ସେ ଦାୟିତ୍ୱରୁ ନିବୃତ୍ତ ହୋଇଯିବା ଦରକାର। ଏହା ଚିନ୍ତା କରି ରାକେଶର ବାପା ଗାଁ ଲୋକକୁ କଥା ଦିଅନ୍ତି ଯେ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଯଦି ମୋ ପୁଅ ସେହି ଝିଅକୁ ପସନ୍ଦ କରୁଛି ଏବଂ ତା ସହ ମିଳାମିଶା କରୁଛି, ତ ମୁଁ ନିଶ୍ଚିତ ରୂପେ ତାର ବିବାହ ସେହି ଝିଅ ସହ କରାଇଦେବି। ଏଇ ଫଗୁଣରେ ତାର ସେହି ଝିଅ ସହ ବିବାହ ହେବ। ଆପଣମାନେ ସେହି ଝିଅର ବିଦାୟ ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ କରିଦିଅନ୍ତୁ। ଏଣେ ରାକେଶ ଏହି ବିଷୟରେ କିଛି ଜାଣିନଥାଏ ଯେ ଗାଁ ଲୋକ ଆସି ତା ବାପା ସହ କଥା ହୋଇଛନ୍ତି ଏବଂ ବାପା ତାର କଥା ଦେଇସାରିଛନ୍ତି ସେହି ସ୍ତ୍ରୀ ଲୋକର ଝିଅ ସହ ରାକେଶର ବିବାହ କରାଇବା ପାଇଁ। ରାକେଶକୁ କେବଳ ତା ବାପା ଏତିକି ଜଣାଇଥାନ୍ତି ଯେ ଯେତିକି ବାଳୁଙ୍ଗାମି ଆଉ ଭଣ୍ଡାମି କରିବାର ଥିଲା, ତୋର ଦିନ ସବୁ ସରିଗଲା। ବର୍ତ୍ତମାନ ମୁଁ ତୋ ପାଇଁ ଗୋଟିଏ ଭଲ ଝିଅ ଦେଖିଛି, ଯାହାକୁ ତୁ ମଧ୍ୟ ପସନ୍ଦ କରିବୁ, ମୁଁ ନିଶ୍ଚୟ ରୂପେ ଜାଣିଛି। ତା ସହ ତୋର ବିବାହ କରେଇଦେବି। ଏଇ ଫଗୁଣରେ ତୋର ସେହି ଝିଅ ସହ ବିବାହ ହେବ। ଏହା ଶୁଣିବା ପରେ ରାକେଶର ମନ ପ୍ରଥମେ ଟିକେ ଦୁଃଖ ହୁଏ, କିନ୍ତୁ ପରେ ଚିନ୍ତା କରେ ତାକୁ କେବେ ନା କେବେ ତ ବିବାହ କରିବାକୁ ଥିଲା। ତା ଛଡ଼ା ବାହାରେ ଅନ୍ୟ ସ୍ତ୍ରୀ ଲୋକ ସହ ସମ୍ପର୍କ ରଖିବା ଅପେକ୍ଷା ସେ ସ୍ତ୍ରୀଟିଏ ଧରି ପଳେଇ ଆସିଲେ ତା ସହ ହିଁ ସେ ସମୟ ବିତାଇବ। ଏହା ଚିନ୍ତା କରି ରାକେଶ ଖୁସି ମଧ୍ୟ ହୁଏ। ଏଣେ ଏହି ମଧ୍ୟରେ ରାକେଶର ଯେଉଁ ମଦୁଆ, ଭାଡ଼ୁଆ ଏବଂ ଅଭଦ୍ର ସାଙ୍ଗମାନେ ଥିଲେ, ସେମାନେ ବାହାରକୁ ଚାଲିଯାଆନ୍ତି, ମାନେ ଝାରସୁଗୁଡ଼ା ବାହାରକୁ ନିଜ ନିଜର କିଛି କାମରେ ଚାଲିଯାଆନ୍ତି। କେହି ସୁରାଟ ଚାଲିଯାଏ, କେହି କେରଳ ଚାଲିଯାଏ, କେହି କେଉଁଆଡ଼େ ଚାଲିଯାଆନ୍ତି। ବର୍ତ୍ତମାନ ରାକେଶ ଏକା ହୋଇଯାଇଥାଏ। ତଥାପି ଅଭଦ୍ରାମି ଓ ମଦୁଆମି ଛାଡ଼ି ନଥାଏ। କିଛି ଦିନ ବିତି ଚାଲେ। ବର୍ତ୍ତମାନ ତାର ବିବାହ ଦିନ ପାଖେଇ ଆସେ ଏବଂ ବିବାହ ପୂର୍ବରୁ ନିର୍ବନ୍ଧ ହେବାର ଥାଏ। ବାପା ତାର ରାକେଶକୁ ନେଇ ଯାଆନ୍ତି ସେହି ମହିଳା ଘରକୁ। ଯେତେବେଳେ ରାକେଶ ତାଙ୍କୁ ଦେଖିଦିଏ ଏବଂ ତାଙ୍କ ଘର ଦେଖେ ତ ଆଶ୍ଚର୍ଯ୍ୟ ହୋଇଯାଏ ଏବଂ ବିବାହ ସମୟରେ ମଧ୍ୟ ସେ ଚିନ୍ତା କରିପାରୁନଥାଏ ଆଉ କ'ଣ ବା କରିବ, କାରଣ ନିର୍ବନ୍ଧ ସରିସାରିଛି, ବାପା ତାର ଗାଁ ଲୋକଙ୍କୁ କଥା ଦେଇ ସାରିଛନ୍ତି ଏବଂ ବିବାହ ମଧ୍ୟ ତାରିଖ ପକ୍କା ହୋଇସାରିଛି। ବର୍ତ୍ତମାନ ଏଥିରୁ ଓହରି ଯିବାର ପ୍ରଶ୍ନ ହିଁ ଉଠୁନାହିଁ। ସେ ଯେତେବେଳେ ସେହି ସ୍ତ୍ରୀ ଲୋକ ପାଖକୁ ଯାଉଥିଲା ଏବଂ ଖରାପ କାମ କରୁଥିଲା, ତା ବଦଳରେ କିଛି ଟଙ୍କା ଦେଇ ଆସୁଥିଲା। ସେହି ଟଙ୍କା ତକ ସଞ୍ଚି କରି ସେହି ସ୍ତ୍ରୀ ଲୋକ ନିଜ ଝିଅର ବିବାହ ରାକେଶ ସହ କରାଇଦେଲେ। ରାକେଶ ବର୍ତ୍ତମାନ ମୁହଁ ଟେକି ଚାଲିବା ପାଇଁ ମଧ୍ୟ ଶକ୍ତି ନଥାଏ। ତାକୁ ଏତେ ଲଜ୍ଜା ଅନୁଭବ ହେଉଥାଏ ଯେ ସେ କ'ଣ ବା କହିବ। ତା ସ୍ତ୍ରୀ କିନ୍ତୁ ବହୁତ ଭଲ ଥିଲା, ମାନେ ସେହି ସ୍ତ୍ରୀ ଲୋକର ଝିଅ ବହୁତ ଭଲ ଆଉ ଠିକ୍ ସ୍ୱଭାବର ଝିଅଟିଏ ଥିଲା। ସେ ମାଆର ଏସବୁ କଥା ବିଷୟରେ ବା ଏସବୁ କାମ ବିଷୟରେ କିଛି ଜାଣିନଥାଏ। ତେଣୁକରି ସେ ରାକେଶକୁ ବହୁତ ଭଲ ପାଉଥିଲେ। ରାକେଶ ଏଣେ ଶାଶୁ ସହ ସମ୍ପର୍କରେ ଥିବାରୁ ନିଜ ସ୍ତ୍ରୀକୁ ସ୍ତ୍ରୀର ମର୍ଯ୍ୟାଦା ଦେଇପାରୁନଥାଏ କିମ୍ବା ତାର ଅଧିକାର ଦେଇପାରୁନଥାଏ। ତା ସ୍ତ୍ରୀ ସହ ତାର ଏତେ କିଛି ସମ୍ପର୍କ ବି ନଥାଏ। କେବଳ କିଛିଟା କଥାବାର୍ତ୍ତା ହୁଅନ୍ତି ସେମାନେ ସେତିକି, କିନ୍ତୁ ସ୍ୱାମୀ ସ୍ତ୍ରୀର କୌଣସି ସମ୍ପର୍କ ନଥାଏ। କିଛି ମାସ ବିତି ଚାଲିବା ପରେ ବର୍ତ୍ତମାନ ସେହି ସ୍ତ୍ରୀ ଲୋକ ଅନ୍ୟ ପୁରୁଷମାନଙ୍କ ସହ ସମ୍ପର୍କ ରଖନ୍ତି ପଇସା ପାଇଁ। ଏହା ଦେଖି ରାକେଶ ଆଉ ସହ୍ୟ କରିପାରେ ନାହିଁ ଏବଂ ଯାଇ ତାକୁ ସିଧାସଳଖ ପଚାରେ ଯେ ତୁମେ ଏମିତି କେମିତି କରିପାରିବ? ତୁମେ ତ ମୋ ସହ ସମ୍ପର୍କରେ ଥିଲ, ତ ଅନ୍ୟ ପୁରୁଷମାନଙ୍କ ସହ କାହିଁକି ସମ୍ପର୍କରେ ରହିପାରିବ? ଏହା ଶୁଣି ରାକେଶକୁ ସେହି ସ୍ତ୍ରୀ ଲୋକ କୁହନ୍ତି ଯେ ମୁଁ କେବଳ ଏହା ପଇସା ପାଇଁ କରୁଛି ଏବଂ ତୁମ ସହ ସମ୍ପର୍କ ମଧ୍ୟ ମୁଁ ପଇସା ପାଇଁ ରଖିଥିଲି, ତା ଛଡ଼ା ଆମ ଭିତରେ ଆଉ କିଛି ନାହିଁ। ବର୍ତ୍ତମାନ ତ ତୁମେ ମୋର ଝିଅର ଜ୍ୱାଇଁ ହୋଇସାରିଛ, ତୁମ ସହ ମୁଁ ସମ୍ପର୍କ କେମିତି ବା ରଖିବି? ତୁମେ ଫେରିଯାଅ ଏବଂ ଏ ବାଟକୁ ଭୁଲିଯାଅ, ମୋ ଝିଅ ସହ ଖୁସିରେ ରହିବାକୁ ଚେଷ୍ଟା କର। ଏହା ଶୁଣିବା ପରେ ରାକେଶର ମୁଣ୍ଡ ଘୁରାଇ ଚାଲେ। ସେ ଚିନ୍ତା କରେ, ଯେଉଁ ସ୍ତ୍ରୀ ଲୋକ ପାଇଁ ସେ ଏତେ ପଶ୍ଚାତାପ ମାନେ ଏତେ ସବୁ କରିଗଲା, ସେ ତାକୁ ପାଦରେ ଆଡ଼େଇ ଦେଲା କେବଳ କିଛିଟା ପଇସା ପାଇଁ। ରାକେଶର ସ୍ତ୍ରୀ ଏସବୁ ବିଷୟରେ କିଛି ଜାଣିନଥାଏ, କିନ୍ତୁ ସେ ରାକେଶକୁ ଖୁବ୍ ଭଲ ପାଉଥାଏ ଏବଂ ତାର ସେବା ଯତ୍ନ ମଧ୍ୟ କରୁଥାଏ। ଏମିତିକି ରାକେଶ ମଦ ପିଇ ଆସିବା ଦିନରେ ତାର ସେବା ଯତ୍ନ କରେ, ତାକୁ ଖୁଆଇ ଦିଏ, ତାର ଡ୍ରେସ୍ ଓହ୍ଲାଇ ଦିଏ, ତାର ଯତ୍ନ ନେଇ ତାକୁ ଖଟରେ ଶୁଆଇ ଦିଏ, ସେ ସବୁ କାମ କରେ। ବର୍ତ୍ତମାନ ରାକେଶ ଏସବୁ ମନେ ପକାଇ ପକାଇ ମନେ ମନେ ପଶ୍ଚାତାପ କରିବାକୁ ଲାଗିଲା ଯେ ସେ କେତେ ଭୁଲ ବୁଝିଥିଲା ନିଜ ସ୍ତ୍ରୀକୁ। ଏତେ ଭଲ ସ୍ତ୍ରୀଟିଏ ପାଇ ସେ କେତେ ଅନ୍ୟାୟ ଅତ୍ୟାଚାର କରିଛି ତା ପ୍ରତି, ତା ସହ କିଛି ସମ୍ପର୍କ ନ ଯୋଡ଼ି। ତାକୁ ତ ସେ ନିଜ ସ୍ତ୍ରୀର ମର୍ଯ୍ୟାଦା ମଧ୍ୟ ଦେଇନାହିଁ। ଏହା ଚିନ୍ତା କରି କରି ପଶ୍ଚାତାପ କରିବାକୁ ଲାଗିଲା। ତା ଛଡ଼ା ତାକୁ ଉସ୍କାଉଥିବା ଓ ପ୍ରରୋଚନା ଦେଉଥିବା ଖରାପ ସାଙ୍ଗମାନେ ମଧ୍ୟ ବର୍ତ୍ତମାନ ଆଉ ଗାଁରେ ନଥାନ୍ତି। ତେଣୁକରି ସେହି ଦିନଠାରୁ ସେ ପଶ୍ଚାତାପ କରି ଖରାପ ରାସ୍ତାରୁ ଓହରିଯିବ ଏବଂ ଭଲ ରାସ୍ତାକୁ ନିଜ ସାଥୀ ରୂପେ ବାଛି ନେବ ବୋଲି ଚିନ୍ତା କରିନେଲା ଏବଂ ନିଜ ସ୍ତ୍ରୀକୁ ସ୍ତ୍ରୀର ମର୍ଯ୍ୟାଦା ଦେଲା, ସ୍ନେହ, ଆଦର, ଭଲ ପାଇବା ଦେଲା। ତାର ସଂସାରଟି ସୁନାର ସଂସାର ହୋଇ ଗଢ଼ି ଉଠିଲା। ବର୍ତ୍ତମାନ ତାର ଜୀବନ ପୁରା ସୁଖମୟ ହୋଇଯାଇଛି ସତ, କିନ୍ତୁ ସେ ନିଜର ଅତୀତକୁ ଭୁଲି ପାରିନାହିଁ ଯେ ସେ କେତେ ବଡ଼ ଭୁଲ କରିଥିଲା, କେମିତି ବାଟରେ ଚାଲିଥିଲା ବାପାଙ୍କର ସମ୍ପତ୍ତି ଅଛି ବୋଲି। ଯେଉଁ ପୁଅ କିମ୍ବା ଝିଅମାନେ ନିଜ ବାପାଙ୍କ ସମ୍ପତ୍ତି ଯୋଗୁଁ ଏବଂ ବାପାଙ୍କ ଟଙ୍କାରେ ଖରାପ ରାସ୍ତାରେ ବ୍ୟବହାର କରନ୍ତି ଏବଂ ଭୁଲ କାମ କରିବାରେ ବ୍ୟବହାର କରନ୍ତି, ସେମାନେ କୌଣସି ଦିନ ମଧ୍ୟ ଠିକ୍ ରାସ୍ତାକୁ ଯାଇପାରନ୍ତି ନାହିଁ। ତେଣୁକରି ବାପା ମାଆମାନେ ମଧ୍ୟ ଏଥିପ୍ରତି ଧ୍ୟାନ ଦେବା ଦରକାର ଯେ ଯଦି ସେମାନେ ନିଜ ସନ୍ତାନ ସନ୍ତତିକୁ ପଇସା ପତ୍ର ଦେଉଛନ୍ତି ତ ଛୁଆମାନେ ତାହାକୁ ଠିକ୍ ବାଟରେ ଲଗାଉଛନ୍ତି ନା ନାହିଁ ତାହାର ତଦାରଖ କରିବା ଦରକାର। ତ ସାଙ୍ଗମାନେ, ଆଜି ପାଇଁ ରହୁଛି ଏତିକି। ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ କାହାଣୀ ସହିତ। ବିଦାୟ ଦିଅନ୍ତୁ, ନମସ୍କାର।